ବାପା, ମୋତେ କିଛି ଟଙ୍କା ଦରକାର। ମୋ ସାଙ୍ଗର ଆଜି ବାର୍ଥଡ଼େ ଅଛି, ତେଣୁ ସେ ମୋତେ ତା ପାର୍ଟିକୁ ଇନଭାଇଟ୍ କରିଛି। ସେଠି ବହୁତ ବଡ଼ ବଡ଼ ଲୋକ ଆସୁଛନ୍ତି। ଆଉ ମୁଁ କ'ଣ ଏଇ ଡ୍ରେସ୍ ଚପଲ ପିନ୍ଧିକି ଯିବି?
ଆରେ ପୁଅ, ମୋ ପାଖରେ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆସିବ କହିଲୁ? ତୁ ତ ଜାଣିଛୁ, ଗୋଟେ ଓଳି କାମ କଲେ ଦୁଇ ଓଳି ଖାଇବାକୁ ହେଇଯାଏ। ଆଉ ଏଇସବୁ ଟଙ୍କା ପୁଣି।
ଯଦି ପଇସା ନ ଦେଇପାରୁଛ, ତାହେଲେ ଜନ୍ମ କରୁଥିଲ କ'ଣ ପାଇଁ? ଆରେ, ମୋଠୁ ତ ସେ ବୁଲା କୁକୁର ଗୁଡ଼ାଙ୍କର ଭାଲ୍ୟୁ ଅଛି।
ହଉ, ତୁ ଟିକେ ସମୟ ଅପେକ୍ଷା କର, ମୁଁ ଆସୁଛି। ହେଇ ନେ କିଛି ଟଙ୍କା।
ଯାହା ହଉ, ଟଙ୍କାଟା ତ ମିଳିଗଲା। ଏବେ ଆସୁଛି।
ଆପଣ ମିଷ୍ଟର ଦିନେଶ କହୁଥିଲେ?
ହଁ, ଆପଣ କିଏ?
ମୁଁ ସିଟି ମେଡ଼ିକାଲରୁ କହୁଥିଲି। ଆପଣଙ୍କ ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। ଠିକ୍ ସମୟରେ ଟଙ୍କା ଡିପୋଜିଟ୍ ନ କରିବାରୁ ତାଙ୍କର ଡେଥ୍ ହେଇଯାଇଛି।
ରାଗିଛ କି ବାପା ତମେ? ଶୁଣୁନାହ ଡାକ ମୋର, ହାତ ଟେକି ଦିଅ ଥରେ ଆଉ ସେଇ।